Today's topic is the priceless gift. ପିଲାମାନେ, ନାଇନ୍ଥ କ୍ଲାସ୍ରେ ସମସ୍ତେ ଯେଉଁମାନେ ଆମର ପୂର୍ବ ବ୍ୟାଚ୍ର ଥିଲେ, ପଢ଼ୁଥିଲେ, ପାଖାପାଖି 15,000 ଉର୍ଦ୍ଧ୍ୱ ପିଲା, ସେମାନେ ବର୍ତ୍ତମାନ ପ୍ରମୋଟେଡ଼ ଟୁ 10th class, ଦଶମ ହେଇଯାଇ ତାଙ୍କର। ଦଶମର ସବୁ ବିଷୟ ଗୁଡ଼ିକ ତୁମ ପାଖରେ ଖୁବ୍ ଶୀଘ୍ର ପହଞ୍ଚୁଛି, ଧୀରେ ଧୀରେ ପହଞ୍ଚିବ। ତୁମେମାନେ ଆକର୍ଡ଼ିଂଲି ପ୍ରିପାରେସନ୍ ଚାଲୁ ରଖ। ଯେହେତୁ ଗୋଟେ ଚ୍ୟାଲେଞ୍ଜିଂ ଇୟର୍ ତୁମ ପାଇଁ ଏ ବର୍ଷ, ଯେହେତୁ ବୋର୍ଡ଼ ଏକ୍ଜାମ୍, ତୁମେ ବହୁତ ଭଲ କରିବ। ଆଉ ଯେଉଁମାନେ ନବମ ଶ୍ରେଣୀରେ ଅଷ୍ଟମରୁ ନବମକୁ ଆସିଲେ, ସେମାନେ ପାଖାପାଖି 2 ବର୍ଷ ହେବ ଘରେ ରହିଛନ୍ତି। ତମମାନଙ୍କ ପାଇଁ ଗୋଟେ ଏ ବିଷୟଟି ସମ୍ପୂର୍ଣ୍ଣ ଭାବେ ନୂଆ ନୂଆ ବିଷୟ, ତେଣୁ ତାକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ଆଉ ସମସ୍ତେ ପୂର୍ବ ବର୍ଷ କହିଥିଲେ, ଯେହେତୁ ବ୍ୟସ୍ତତା ଭିତରେ ଭିଡ଼ିଓ ଗୁଡ଼ିକ କରିପାରିନଥିଲି। ଆଉ ନବମ ପିଲାମାନେ ଯେଉଁମାନେ ଇଂଲିଶ ଭିଡ଼ିଓଟି ବର୍ତ୍ତମାନ ଦେଖୁଛ, ଆମର ମ୍ୟାଥ୍, ସାଇନ୍ସ ସବୁଯାକ ବିଷୟ ଚାପ୍ଟର 1 ଟୁ ଲାଷ୍ଟ ଚାପ୍ଟର ପର୍ଯ୍ୟନ୍ତ ସାର୍ ସବୁଯାକ ବିଷୟ ମ୍ୟାଥ୍ ଗୋଟି ଗୋଟି କରି ବୋର୍ଡ଼ରେ କରିଛନ୍ତି। ତୁମେମାନେ ସବୁ ବିଷୟକୁ ଭଲ ଭାବରେ ପଢ଼ି ତାକୁ ଖାତାରେ କରିବ। ବାରମ୍ବାର ଦେଖିବା ଦ୍ୱାରା ତୁମର ଅଭ୍ୟାସ ହେବ। So let's start the topic. The today's topic is the priceless gift. This is the first prose of your English textbook. So here the lead in, do you like to offer some gift to someone on his her birthday? So here is a question for you that ଯଦି ତୁମର କାହାର ଯଦି ବାର୍ଥଡେ ଅଛି ବା କାହାର ଯଦି ଜନ୍ମଦିନ ଅଛି, ତାହେଲେ ତୁମେ ସେ ଜନ୍ମଦିନରେ ତୁମେ ତାକୁ କିଛି ଗିଫ୍ଟ ବା ଉପହାର କିଛି ଦେଇଥାଏ କି? Her birthday, her his birthday, ମାନେ ଝିଅ ପିଲା ହେଲେ ହର୍ ହେଲା, ପୁଅ ପିଲା ହେଲେ his ହେଉଛି। ତାମାନେ ତୁମେ କିଛି ଉପହାର ଦେଇଥାଅ କି? Do you like to offer some gift to somebody? କାହାକୁ ଦେଇଥାଅ କି? ୱେଡ଼ିଂ ମାନେ ବିବାହ ଉତ୍ସବରେ, ବିବାହ ଉତ୍ସବରେ ତୁମେ ଦେଇଥାଅ କି? ଅର୍ ସମ୍ ସ୍ପେସିଆଲ୍ ଅକେଜନ୍। ସାଧାରଣତଃ ବେସିକାଲି ଆମେ ମାନେ ଯେତେବେଳେ କାହାର କିଛି ଗୋଟେ ପର୍ବ ହୁଏ ବା କୌଣସି ଅକେଜନ୍ ହୁଏ, ମାନେ ଉତ୍ସବ ହୁଏ, ଅକେଜନ୍ ମାନେ ପିଲାମାନେ କ'ଣ? ଉତ୍ସବ। ସ୍ପେସିଆଲ୍ ଅକେଜନ୍ ମାନେ ସ୍ୱତନ୍ତ୍ର ଉତ୍ସବ, ବିବାହ ହେଉ, ବାର୍ଥଡ଼େ ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ଅଛି, କାହାର କାନ ଫୋଡ଼ା ହୁଏ, ଏମିତି ସବୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ରିଙ୍ଗ ସେରିମନି ହେଉ, ଏଇଥିରେ ତୁମେମାନେ ଯେତେବେଳେ ଯାଅ, ସେତେବେଳେ ତୁମେମାନେ କିଛି ଗିଫ୍ଟ ଦେଇଥାଅ କି? ଗିଫ୍ଟ କହିଲେ କ'ଣ? ସେ ପଇସାଟେ ହେଉ କିମ୍ବା ଫୁଲ ତୋଡ଼ାଟେ ହେଉ, ଏଗୁଡ଼ା ସବୁ ଗିଫ୍ଟ। ଆମେ ସାଧାରଣତଃ ପେନ୍ଟେ ହେଉ, ଯେମିତି ଟିଚର୍ସ ଡେ ପାଳନ କରୁଛେ, ସ୍ପେସିଆଲ୍ ଅକେଜନ୍ ଇଣ୍ଡିଆରେ ଯେତେବେଳେ ଟିଚର୍ସ ଡେ, ଆମର ଗୁରୁ ଦିବସ ପାଳନ କରାଯାଉଛି, ସେତେବେଳେ ତୁମେମାନେ ସବୁ ସାର୍ମାନଙ୍କୁ, ତୁମର ଯେଉଁ ଗୁରୁ ଅଛନ୍ତି, ତୁମେମାନେ ତାଙ୍କୁ ଗୋଟେ ଗୋଟେ କିଛି ଗିଫ୍ଟ ଦେଇଥାଅ, ନାହିଁ କି? ସେଇ କଥା ଏଠି କୁହାହେଇଛି। So that here, what sort of things would you like to give? ତମେ କେଉଁ କେଉଁ ଜିନିଷ ଗିଫ୍ଟ ଦେବାକୁ ତମେ ବାଛିଥାଅ ବା ଚାହିଁଥାଅ ବା ତୁମର ପସନ୍ଦ ଥାଏ? ତମେ ଟିଚରଟିଙ୍କୁ, ପ୍ରାୟ ପିଲାଙ୍କୁ ମୁଁ ଦେଖିଛି ସମସ୍ତେ ପେନ୍ ଦିଅନ୍ତି, ଆମକୁ ପେନ୍ଟେ ଉପହାର ଦିଅନ୍ତି। ଅନ୍ୟମାନେ ଯେଉଁମାନେ ବାର୍ଥଡ଼େ ଥାଏ ସେମାନେ କେକ୍ ଦିଅନ୍ତି, କେଉଁମାନେ ଚକୋଲେଟ୍ ଦିଅନ୍ତି, ଏମିତି ସବୁ ଦିଅନ୍ତି। Discuss about it with your classmates. ତୁମର ଶ୍ରେଣୀରେ ଯେଉଁମାନେ ସାଙ୍ଗମାନେ ରହିଲେ, କ୍ଲାସମେଟ୍ ମାନେ ରହିଲେ, ସେଥିପାଇଁ କୁହ, ତୁମ ତାଙ୍କ ସହିତ ଡିସ୍କସନ୍ କର, ତାକୁ ପଚାରିବ, would you like to offer some gift to someone in her special occasion or birthday, wedding, etc., etc. So why does a small gift become so valuable? So here the title shows that the priceless gift, that means ଅମୂଲ୍ୟ, ଯାହାର କିଛି ମୂଲ୍ୟ ନାହିଁ, ମାନେ ମୂଲ୍ୟହୀନ ନୁହେଁ, ଏଠି ଅମୂଲ୍ୟ। ଯେତେବେଳେ ଛୋଟିଆ ଉପହାରଟି ବେଳେବେଳେ ଅମୂଲ୍ୟ ହେଇଯାଏ ବା ବହୁତ ଆମକୁ ଭ୍ୟାଲ୍ୟୁ ତା'ର ହେଇଯାଏ, ବଢ଼ିଯାଏ, କେତେବେଳେ? ଯେତେବେଳେ ଆମ ମନକୁ ସେ ଖୁସି କରିଦିଏ, ନୁହେଁ କି? ଯେ ଧର ସପୋଜ ମୁଁ କହିବି, ଯେତେବେଳେ ଆମର ହେଉଛି ଧର ବାପାଙ୍କର ଯେଉଁ ଆମର ଫାଦର୍ସ ଡେ, ମଦର୍ସ ଡେ ହେଉଛି, ସେତେବେଳେ ତୁମେ ମାଆଙ୍କୁ ତୁମର ଗୋଟେ ହଗ୍ ଯଦି ଦେଇଦେବ, ମାନେ ଟିକେ କୁଣ୍ଢେଇ ପକେଇ ଗେଲ କରିଦେବ, ତା ପାଇଁ ସେଇଟା ବହୁତ। ତୁମେ ଭାବିବନି ଯେ ମୁଁ କିଛି ବଡ଼ ଆକାରରେ ତାକୁ ଗିଫ୍ଟ କରିବି, ସେଇଟା ପ୍ରାଇସଲେସ୍ ଗିଫ୍ଟ ଭାବରେ ଧରାଯିବ ମୋ ମତରେ। So here, what do you see when you enter a restaurant? ତା ପରବର୍ତ୍ତୀ questions for you that what do you see? ଯେତେବେଳେ ତୁମେ କୌଣସି ରେଷ୍ଟୁରାଣ୍ଟ, ରେଷ୍ଟୁରାଣ୍ଟ କହିଲେ ଭୋଜନାଳୟ, ମାନେ ଯେଉଁଠି ଜଳଖିଆ ଦୋକାନରେ ପ୍ରବେଶ କର, ହୋଟେଲ ମାନେ ତ ଜାଣିଛ। So I would like to ask some questions regarding this restaurant or hotel. What is the difference between two restaurant or hotel? Please leave a comment with the answer of restaurant or hotel. ଆ ଭିତରେ ଡିଫରେନ୍ସ କ'ଣ ରହିଛି? ରେଷ୍ଟୁରାଣ୍ଟ ମାନେ କ'ଣ, ହୋଟେଲ ମାନେ କ'ଣ? What is the difference between two?
ତୁମମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଗୋଟେ ଗୋଟେ କମେଣ୍ଟ ଦେବ ବିଷୟ ମୁଁ ଆଶା ରଖୁଛି। ଠିକ୍ ଅଛି। So here, read this interesting story. ବହୁତ ବଢ଼ିଆ ଷ୍ଟୋରିଟେ ବର୍ତ୍ତମାନ ଆମେ ପଢ଼ିବାକୁ ଯାଉଛେ, The Priceless Gift. Here priceless means something which has a high value, ଯାହାର ମୂଲ୍ୟ ବହୁତ, ଯିଏ ଅମୂଲ୍ୟ ମାନେ because it is rare. Rare ମାନେ କ'ଣ? କ୍ୱଚିତ, ମାନେ ସବୁଆଡ଼େ ମିଳେନି, ଯେଉଁଟା ଆମେ କହୁଛେ ରେୟାର ମାନେ ସାଧାରଣତଃ କ୍ୱଚିତ ମିଳେ, ତେଣୁ ରେୟାର କେସ୍ ତାକୁ କୁହାଯାଏ ରେୟାର। ତେଣୁ ତାର ବହୁତ ମୂଲ୍ୟ। Match your points of discussion with its description. ତୁମେ ଯେଉଁ ସାଙ୍ଗମାନଙ୍କ ସହିତ କ'ଣ କ'ଣ ଡିସ୍କସନ୍ କଲ, ତୁମେ ସେଠୁ ତାପରେ ଡିସ୍କ୍ରିପସନ୍ କରିବ। ଠିକ୍ ଅଛି। Here the text. I went to a vegetarian restaurant. ମୁଁ ଗଲି। So here I represents to କାହାକୁ ବୁଝାଉଛି? ଅଥରକୁ ବୁଝାଉଛି, କାରଣ I capital letter ହେଇକି ଷ୍ଟାର୍ଟ ହେଇଛି। ଯିଏ ଲେଖିଛନ୍ତି, ଅଥର ମାନେ ଲେଖକ, ତାଙ୍କୁ ହିଁ ବୁଝାଉଛି। I went to, ମୁଁ ଗଲି। I went to a vegetarian restaurant. So vegetarian ମାନେ ପିଲାମାନେ ଜାଣିଛ, ଭେଜିଟେରିଆନ୍ କହିଲେ କ'ଣ? ଭେଜିଟେରିଆନ୍ କହିଲେ କ'ଣ? ଆମେ କହୁଛେ ମୁଁ ଗୋଟେ ଭେଜିଟେରିଆନ୍, ମୁଁ ନନଭେଜ୍ ଖାଏନି। ତାମାନେ ନନ୍ ଭେଜିଟେରିଆନ୍, ଯିଏ ଶାକାହାରୀ ନୁହେଁ ସିଏ ହେଉଛି କ'ଣ? ମାଂସାଶୀ, ନନ୍ ଭେଜିଟେରିଆନ୍। ଆଉ ଯେଉଁମାନେ ତୁମେ ଅଣ୍ଡା ଚିକେନ୍ ଖାଇବାକୁ ବହୁତ ଭଲ ପାଅ, ସୋ that ତାକୁ ବେଶୀ ଖାଇବନି, ତେଣୁ ସୋ that ସେମାନେ ହେଲେ ନନ୍ ଭେଜ୍ ଖାଉଛେ ଆମେ। ନନ୍ ଭେଜ୍ ଇଂଲିଶରେ ଆମେ ସର୍ଟ ଫର୍ମ କହୁଛେ। ମୁଁ ଭେଜ୍ ଖାଏ, ତାମାନେ ଭେଜିଟେବୁଲ୍ ଖାଏ, ମାନେ ପନିପରିବା ଖାଏ। ତେଣୁ ଭେଜିଟେରିଆନ୍ ବା ଶାକାହାରୀ, ଯେମିତି ଆମେ ମାଂସାହାରୀ ଏମିତି କହୁଛେ। ସୋ ରେଷ୍ଟୁରାଣ୍ଟ କହିଲେ ଭୋଜନାଳୟ। ତାମାନେ ମୁଁ କେଉଁଠିକି ଗଲି ପିଲାମାନେ? କେଉଁଠି ଗଲି? କେଉଁଠିକି ନା ମୁଁ ଗୋଟେ କେଉଁଠିକି ଗଲି? ଶାକାହାରୀ ଭୋଜନାଳୟକୁ ଗଲି। It was lunch time. ଏହା କ'ଣ ଥିଲା ପିଲେ? ଏହା ଗୋଟିଏ ଲଞ୍ଚ ଟାଇମ୍। ତାମାନେ ଆମେ ଜାଣିଛେ ଡିନର ଯେଉଁ ଡେର ପାର୍ଟସ୍ ଗୁଡ଼ିକ କେମିତି କରାଯାଇଛି, ମିଲ୍ ଗୁଡ଼ିକ କେମିତି ଡିଭାଇଡ଼ କରାଯାଇଛି ଗୋଟା ଡେ ଭିତରେ। ପ୍ରଥମେ ସକାଳୁ ଆମେ ଖାଉଛେ କ'ଣ? ବ୍ରେକଫାଷ୍ଟ ଖାଉଛେ। କ'ଣ ଖାଉଛେ? ବ୍ରେକଫାଷ୍ଟ ଖାଉଛେ। ତାପରେ କ'ଣ ଖାଉଛେ? ତାପରେ କ'ଣ ଖାଉଛେ? ଲଞ୍ଚ ଖାଉଛେ। ତାପରେ LNLUNCH, lunch ମାନେ କ'ଣ? ମଧ୍ୟାହ୍ନ ଭୋଜନ। ତାପରେ ସନ୍ଧ୍ୟାବେଳେ କ'ଣ ଖାଉଛେ? ମାନେ ସ୍ନାକ୍ସ ଖାଉଛେ। ତାପରେ ରାତିରେ ଖାଉଛେ ଡିନର ଅର୍ ସୁପର କହୁଛେ ସ୍ନାକ୍ସ। ସୋ that here ବୁଝିହେଲା? ସମସ୍ତେ ବୁଝିପାରିଲ? So there were people eating and drinking. ସେଠି କ'ଣ କରୁଥିଲେ? There were people, ସେଠି ଲୋକମାନେ କ'ଣ କରୁଥିଲେ? ଇଟିଂ ଆଣ୍ଡ ଡ୍ରିଙ୍କିଂ, ସେମାନେ ଖାଉଥିଲେ ଆଉ ପିଉଥିଲେ। ତାମାନେ ଖାଇବା ପିଇବା ଆଉ କ'ଣ, ସେଠି ଖାଇବା ପିଇବା ହେଉଥିଲା। ତାମାନେ ଡ୍ରିଙ୍କିଂ ମାନେ ମଦ ପିଇବା ନୁହଁ। ସାଧାରଣତଃ ଆମେ କହିଥାଉ ସେ ଡ୍ରିଙ୍କ କରୁଛି, ତାହେଲେ ଡ୍ରିଙ୍କ ମାନେ ପିଇବା ସମସ୍ତେ, କିନ୍ତୁ ଡ୍ରିଙ୍କିଂ ଡ୍ରଙ୍କାର୍ଡ଼ ବୋଲି କୁହାଯାଏ, ମଦୁଆ। ସେଠି ଇଟିଂ ଆଣ୍ଡ ଡ୍ରିଙ୍କିଂ, ସେମାନେ ସେଠି ଖାଇବା ପିଇବା ହେଉଥିଲା। So that the restaurant was very crowded. So crowded means ମାନେ କ'ଣ? ବହୁତ ଗହଳି ଥିଲା। କ୍ରାଉଡେଡ଼ ମିନ୍ସ ମାନେ କ'ଣ? ଲୋକମାନେ ସେଠି ଗହଳି ଥିଲା, ବହୁତ ଲୋକ ଥିଲେ, ଭିଡ଼ ଥିଲା ଆଉ ଗହଳି ଥିଲା। So here I saw that some of the chairs and tables had been pushed into a corner. ସେଠି ମୁଁ କ'ଣ ଦେଖିଲି? I saw that some of the chairs and tables, some of the chairs and tables କ'ଣ ହେଇଛି? ହ୍ୟାଡ଼୍ ବିନ୍ ପୁଷ୍ଟଡ, ଗୋଟେ କଣକୁ ପେଲି ଦିଆହେଇଛି। ଇଣ୍ଟୁ ଏ କର୍ଣ୍ଣର, ଗୋଟେ କଣକୁ ପେଲି ଦେଇଛନ୍ତି। I choose the corner table. ମୁଁ କ'ଣ ଚୁଜ୍ କଲି? କ'ଣ ଚୁଜ୍ କଲି? କଣ ଟେବୁଲଟା ଚୁଜ୍ କଲି। I choose the corner table, seated myself. ମୁଁ କଣ ଟେବୁଲଟା ଚୁଜ୍ କଲି and seated myself and started skimming, ତନ୍ନ ତନ୍ନ କରି ଦେଖିବା, ଟିକିନିଖି ଦେଖିବା, ଦ ନ୍ୟୁଜ୍ ପେପର, ନ୍ୟୁଜ୍ ପେପରକୁ ପଢ଼ିବାକୁ ଲାଗିଲି ବା ଦେଖିବାକୁ ଲାଗିଲି। ମାଇ ସେଲ୍ଫ, ମୁଁ କେଉଁଠି ସିଟ୍ ବସିଲି? ମୁଁ seated at the corner table, corner ଟେବୁଲରେ ବସିଲି। ଟେବୁଲ ମାନେ ମେଜ ଜାଣିଛ। So here at that moment, ସେଇ ସମୟରେ, ଆଟ୍ that moment, ଯେଉଁ ସମୟରେ, when I started skimming through the newspaper, at that time I noticed, ମୁଁ କ'ଣ ଦେଖିଲି, ନୋଟିସ୍ କଲି, ଏ ଭେରି ୟଙ୍ଗ ଗାର୍ଲ, ଗୋଟେ ଯୁବତୀ, ଲୁକିଂ ଆଟ୍ ମି, ମୋ ଆଡ଼କୁ ଚାହିଁଛି। ଆରେ ବାহ! ଯେତେବେଳେ ପିଲେ ତମେ ଦେଖିବ, ତମେ ହଠାତ୍ ଜଣକୁ ଅନେଇଛ, ସେ ତମ ଆଡ଼କୁ ଅନେଇଛି, ତମେ ହଠାତ୍ ଚମକି ପଡ଼ିବନି? ଆରେ, ମୋ ମୁଣ୍ଡ ଚୁଟିଟା ଟିକେ ଅବାଗିଆ ଥିଲା କି? ତମେ କ୍ଲାସ୍ ରୁମ୍ରେ ସେୟା କରନି, ସାଇଜ୍ କରିଦେଉଥିବ ନୁହେଁ? କାହିଁକି? ନାଇଁରେ, ମୋତେ ସେ ଦେଖୁଛି। ତମେ ସାଙ୍ଗେ ସାଙ୍ଗେ ତମ ସାଙ୍ଗକୁ କହିଦେବ। ସୋ here କ'ଣ ହେଇଛି ନା, ଅଥର ବସିଥିବା ସମୟରେ ଝିଅଟି କ'ଣ କରିଛି? ଲୁକିଂ ଆଟ୍ ମି ମାନେ ଲୁକିଂ ଆଟ୍ ହିମ୍, ତାଙ୍କ ଆଡ଼କୁ ଚାହିଁଛି। Her eyes were large and they had a sad expression. ତା ଆଖି ଗୁଡ଼ିକ ସବୁ ବଡ଼ ବଡ଼ ହେଇଯାଇଛି। ତାମାନେ ସିଏ ଗୋଟେ ଚିନ୍ତା, କୌଣସି ଗଭୀର ଦୁଃଖ ଭିତରେ ଏମିତି ଅନେଇକି ରହିଛି ବିକଟାଳ ରୂପରେ।
And they had a sad expression. And they had a sad expression. They had ଦେଇଛି, ତାମାନେ ସେମାନଙ୍କର। ଦେ ଏଠି କାହିଁ ଲାଗିଛି? ଦୁଇଟା ଆଖି, ତାର ଦୁଇଟା ଆଖି ପାଇଁ ଦେ ଲାଗି। That they had a sad expression, ତାମାନେ ସେ ଆଖି ଦୁଇଟାରେ କ'ଣ ରହିଛି ନା ଗଭୀର ଦୁଃଖ ଭରି ରହିଛି। ଏକ୍ସପ୍ରେସନ୍, ତାର ଯେଉଁ ଦେଖିବାର ଯେଉଁ ଢଙ୍ଗ ବା ଠାଣି ବା ଚାହାଣୀ, ସେଇଟା ରହିଛି, ବହୁତ ଦୁଃଖ ତା ଭିତରେ ଭରି ରହିଛି। As she was going out, as she was going out, she asked the cashier. ଯେତେବେଳେ ସେ ଝିଅଟି ମୋ ଆଡ଼କୁ ଚାହିଁଥିଲା, ଯେତେବେଳେ ସେ ବାହାରିଲା ଯିବା ପାଇଁ ବାହାରକୁ, ଆଉଟ୍ ସାଇଡ଼୍ ଯିବା ପାଇଁ, going out, she asked the cashier. Cashier ମାନେ ଯିଏ ପଇସା ପତ୍ର ରଖେ। ଇନ୍ ଏ ଲୋ ଭଏସ୍, ଧୀରେ ଧୀରେ ପଚାରିଲା, "Is that gentleman an Indian?" କ'ଣ ପଚାରିଲା? Is that gentleman, ତାକୁ ପଚାରୁଛି, ତୁମେ ଜାଣିଛ ଏଇଟା ଭାରତୀୟ? ତାମାନେ ଏଇଟା ବିଦେଶର ଗୋଟେ ଘଟଣା, ଯେଉଁଠି ସେ ଝିଅଟି ଜଣେ ଭାରତୀୟ ଦେଖିକି, ଭାରତୀୟକୁ ଦେଖିକି, ଧର ମୁଁ କହୁଛି, ଧର ତୁମେ କଟକର ଲୋକ କି ଭୁବନେଶ୍ୱରର ଲୋକ, ତୁମେ ଗୋଟେ ଜାଗାରେ ହଠାତ୍ ତୁମେ ଆନ୍ଧ୍ରପ୍ରଦେଶ ଯାଇଛ, ସେଠି ଦେଖିଦେବ ଜଣେ ଓଡ଼ିଆ, ଓଡ଼ିଶାର ଲୋକ ଭଳିଆ ବସିଛନ୍ତି, କାହିଁକିନା ସେ ଓଡ଼ିଆ ନ୍ୟୁଜ୍ ପେପରଟା ଧରିଛନ୍ତି। ସେଇଠୁ ତୁମେ ବୁଝିପାରିବ ନିଶ୍ଚିତ ଭାବେ ଏ ଜଣେ ଓଡ଼ିଆ କି। ତୁମେ ଆଉ ଜଣକୁ ଚୁପ୍ କିନା ପଚାରିବ, ତାହେଲେ ଇଏ ତୁମେ ନିଶ୍ଚିତ, କାରଣ ବାହାର ଦେଶରେ ରହିଲେ ଆମ ଦେଶ କଥା ମନେ ପଡ଼େ, ବାହାର ରାଜ୍ୟରେ କହିଲେ ଆମ ରାଜ୍ୟ କଥା ମନେ ପଡ଼ିବ, ଅନ୍ୟ କେଉଁ ଗାଁକୁ ଗଲେ ଆମ ଗାଁ ମନେ ପଡ଼ିବ। ସେଇଭଳିଆ ଘଟଣା ଏଇଟା। "So I think so," the cashier replied. ହଁ, ହେଇଥିବ, ମୁଁ ଭାବୁଛି, ହଁ ଲାଗୁଛି ତ। The girl looked at me once more. ଆଉ ଥରେ ସେ ଝିଅଟି ମୋ ଆଡ଼କୁ ଅନେଇଲା, and went out, ଚାଲିଗଲା। ସୋ ପରବର୍ତ୍ତୀ ପାର୍ଟ 2ରେ ତୁମମାନେ ଇଟ୍ ସରପ୍ରାଇଜ୍ ମି ପାଖରୁ ଆରମ୍ଭ କରିବା। ଏଇ ଏତିକି ପାର୍ଟଟା ତୁମେ ବୁଝିଲ କି ନାହିଁ, ନିଶ୍ଚିତ କମେଣ୍ଟ ବକ୍ସରେ ଦେଲେ ମୁଁ ପରବର୍ତ୍ତୀ ଭିଡ଼ିଓ ତୁମ ପାଇଁ ଅପଲୋଡ଼ କରିବି। Thank you very much.